ନିର୍ବାଚନ ସରିଲା, ଗ୍ୟାସ୍ ଦର ବଢ଼ିଲା। ପାଞ୍ଚ ରାଜ୍ୟର ନିର୍ବାଚନ ପରେ ମହଙ୍ଗା ମାଡ଼। ବଢ଼ିଲା ଛୋଟୁ ସିଲିଣ୍ଡର ଓ କମର୍ସିଆଲ ଏଲ୍ପିଜି ଦର। 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡର ପିଛା 993 ଟଙ୍କା ବୃଦ୍ଧି ପାଇ 3000 ଟଙ୍କା ଟପିଛି। କମର୍ସିଆଲ ସିଲିଣ୍ଡର କ୍ଷେତ୍ରରେ ଏହା ସବୁଠୁ ବଡ଼ ବୃଦ୍ଧି। ଗୋଟିଏ ଝଟକାରେ ବଢ଼ିଛି ପ୍ରାୟ 1000 ଟଙ୍କା। ରେସ୍ତୋରାଁ, ହୋଟେଲ ଓ ବେକେରୀ ପ୍ରଭାବିତ ହେବେ। ଏବେ ହୋଟେଲରେ ମହଙ୍ଗା ହେବ ଖାଇବା। ତେବେ ଅଧିକ ଯନ୍ତ୍ରଣା ଦେବ ଛୋଟୁ ସିଲିଣ୍ଡର। 5 କେଜି ବିଶିଷ୍ଟ ସିଲିଣ୍ଡରର ଦାମ ଏକାବେଳକେ 261 ଟଙ୍କା ବଢ଼ିଛି। ଏହା ଉପରେ ନିର୍ଭରଶୀଳ ବିଭିନ୍ନ ଶ୍ରେଣୀର ଲୋକେ ହଇରାଣ ହରକତ ହେବେ। ବିଶେଷ କରି ପ୍ରବାସୀ ଶ୍ରମିକ ଓ ଦିନ ମଜୁରିଆଙ୍କ କଷ୍ଟ ବଢ଼ିବ। ବାହାରେ ରହି ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଓ ରାସ୍ତା କଡ଼ର ଛୋଟ ବ୍ୟବସାୟୀ, ଉଠା ଦୋକାନୀ ପ୍ରଭାବିତ ହେବେ। ଛୋଟ ବ୍ୟବସାୟୀଙ୍କ ଲାଭ କମିବ।
ଆଗରୁ ଥିଲା 1573 ଟଙ୍କା, 5 କିଲୋର ଗ୍ୟାସ୍ ସିଲିଣ୍ଡର ସହିତ ଗ୍ୟାସ୍ ଫିଲିଂ ହେଇକିରି 1573 ଟଙ୍କା। ଆଜି ସେଇଟା 1814 ଟଙ୍କା 50 ପଇସାରେ ବିକ୍ରି ହେଉଛି। 240 ଟଙ୍କା 42 ଟଙ୍କା ଆଭରେଜ ବଢ଼ିଛି। ଏ ବ୍ୟାଚଲର ପିଲା ମ୍ୟାକ୍ସିମମ୍ ନେଉଛନ୍ତି। ବ୍ୟାଚଲର ପିଲା ଯେଉଁମାନେ, କଲେଜ ପିଲା ଇଏ, ସେମାନଙ୍କ ଉପରେ ଗୋଟେ ବୋଝ ହେଲା ଭଳିଆ ଲାଗୁଛି।
ବୃଦ୍ଧି ହେଲା ପରେ ତ ମୋତେ ଲାଗୁଛି ଗ୍ୟାସ୍ ଫ୍ୟାସ୍ ଯଦି ନ ମିଳିବ, ଏମିତି ବୃଦ୍ଧି ହେଇ ଚାଲିବ, ଦରଦାମ ବୃଦ୍ଧି ହେଇ ଚାଲିବ, ତ ଆମକୁ ଅଟୋମେଟିକାଲି ହୋଟେଲ ଫୋଟେଲ ସବୁ ବନ୍ଦ କରିବା ପାଇଁ ପଡ଼ିବ। କାହିଁକିନା ଏମିତି ରେଟ୍ ବୃଦ୍ଧି ହେଲେ ନା ଆମେ କିଛି ପାଇବୁ, ଯାହାଫଳରେ କି ଆମକୁ ବାଧ୍ୟ ହେଇକି ବନ୍ଦ କରିବା ପାଇଁ ପଡ଼ିବ, ନଚେତ୍ ଦରଦାମ ବୃଦ୍ଧି କରିବା ପାଇଁ ପଡ଼ିବ। ଦରଦାମ ବୃଦ୍ଧି କଲା ପରେ ଆମର ଯେତିକି ଯେଉଁ ଲେବର ଶ୍ରେଣୀର ଲୋକମାନେ ଯେଉଁ ଆସିକି ଖାଉଛନ୍ତି, ସେମାନେ ତ ଏତେ ପଇସା ଦେଇକି ଖାଇପାରିବେ ନାହିଁ, ତ ସେମାନଙ୍କୁ ବି ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ।
ନିର୍ବାଚନ ସରୁ ସରୁ ଗ୍ୟାସ୍ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ। ଏହାକୁ ନିର୍ବାଚନ ବିଲ୍ ବୋଲି କହିଛନ୍ତି ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ନିର୍ବାଚନ ସମୟରେ ଦର ବୃଦ୍ଧିକୁ ସରକାର ଅଟକାଇ ରଖିଥିଲେ। ଏହି ବୋଝ ଏବେ ସାଧାରଣ ଜନତାଙ୍କ ଉପରେ ଲଦି ଦେଇଛନ୍ତି। ଆଗକୁ ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ ବୃଦ୍ଧି ପାଇବ ବୋଲି ଭବିଷ୍ୟବାଣୀ କରିଛନ୍ତି ରାହୁଲ। ଅନ୍ୟ ବିରୋଧୀ ରାଜନୈତିକ ଦଳ ମଧ୍ୟ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି। ବିଆର୍ଏସ୍ କାର୍ଯ୍ୟକାରୀ ସଭାପତି କେଟି ରାମାରାଓ କହିଛନ୍ତି, ମୋଦିଙ୍କର ଏହା ମେ ଡେ ଗିଫ୍ଟ। ତୁରନ୍ତ ଦର ପ୍ରତ୍ୟାହାର କରିବାକୁ ସେ ଦାବି କରିଛନ୍ତି।
सिलेंडर के बढ़ने से, गैस की कीमत बढ़ने से केवल सिलेंडर महंगा नहीं होता है। खाना पीना, रोटी, कारोबार और महंगाई बढ़ना शुरू हो जाती है। तो केवल सिलेंडर महंगा नहीं किया है, अब महंगाई बढ़ना शुरू हो गई है और देखते जाइए किस किस चीज की कीमत बढ़ेगी। ये अपने लोगों का मुनाफा नहीं कम होने दे रहे हैं।
ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଶକ୍ତି ସଙ୍କଟ ଏବଂ ପଶ୍ଚିମ ଏସିଆରେ ଯୋଗାଣ ବାଧାପ୍ରାପ୍ତ ଯୋଗୁଁ ଗ୍ୟାସ୍ ଦର ବୃଦ୍ଧି ପାଇଛି। ତେବେ 14.2 କେଜି ବିଶିଷ୍ଟ ଘରୋଇ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। Bureau report, Kalinga TV.